ପଦ୍ମପୁର ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ଦିବସ ପାଳିତ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦ୍ମପୁର ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର, ବିଓ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ, ଏପିଓ ତପସ୍ୱିନୀ ମହାନନ୍ଦିଆ, ସିଡିପିଓ ତପସ୍ୱିନୀ ବେସନ, ସରପଞ୍ଚ ପଦ୍ମପୁର ଦିଲ୍ଲୀପ ଏକ୍କା, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁରୁ, ସ୍କୁଲ କମିଟି ସଭାପତି ଚନ୍ଦ୍ରମଣି ରଣା, ସିଆର୍ସିସି ଡମ୍ବରୁଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିଙ୍କୁ ସ୍ୱାଗତ କରି ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଓ ସ୍କୁଲର ସହକାରୀ ଶିକ୍ଷକ ସୀତାଂଶୁ ସିଂ ମଞ୍ଚ ପରିଚାଳନା କରୁଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଅତିଥିମାନେ ସରକାରଙ୍କ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଉପରେ ଆଲୋକପାତ କରାଇଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଏହି ଦିବସଟି ନୂତନ ବର୍ଷର ଶିକ୍ଷାନୀତି ଅବଲମ୍ବନ କରି ଶିକ୍ଷା ବର୍ଷ ଆରମ୍ଭ କରାଯିବା ସହ ଏହି ଦିନଟି ଓଡ଼ିଶାରେ ସମସ୍ତ ସ୍କୁଲରେ ପାଳନ କରାଯାଉଛି ବୋଲି ସୂଚାଇଥିଲେ। କାର୍ଯ୍ୟକ୍ରମରେ ପଦ୍ମପୁର ଅଞ୍ଚଳରେ 5 ବର୍ଷରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇ ଖଡ଼ି ଛୁଇଁଥିଲେ ଏବଂ ତାଙ୍କ ସ୍କୁଲ ତରଫରୁ ଏକ ବ୍ୟାଗ୍ ସହ ସ୍ଲେଟ୍ ପ୍ରଦାନ କରାଯାଇଥିଲା। ତତ୍ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସ୍ୱାଗତ କରି ଉତ୍ସାହିତ କରାଇଥିଲେ। ପିଲାମାନଙ୍କୁ ସଚେତନତା କରାଇବା ପାଇଁ ଏକ ସଚେତନତା ରଥ ପଦ୍ମପୁର ହାଇସ୍କୁଲରୁ ଆଜି ବାହାରିଥିଲା ଓ ଏହି ରଥ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କୁଆଁରମୁଣ୍ଡା ବ୍ଲକର ସମସ୍ତ ଗ୍ରାମର ସ୍କୁଲ ପରିଭ୍ରମଣ କରିବା ସହ ପିଲାମାନଙ୍କୁ ସଚେତନ କରାଇବ ବୋଲି ବିଓ ସୂଚନା ଦେଇଥିଲେ। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ସ୍କୁଲର ବରିଷ୍ଠ ଶିକ୍ଷକ ତଥା ପୂର୍ବତନ ପ୍ରଧାନ ଶିକ୍ଷକ କୁମଝୁରିଆ ହାଇସ୍କୁଲ ଶ୍ରୀଯୁକ୍ତ ସଞ୍ଜୟ ସାମଲ ସମସ୍ତ ଅତିଥି, ଗ୍ରାମବାସୀ, ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, କୁନି କୁନି ଛୁଆମାନଙ୍କୁ ସ୍କୁଲ ତରଫରୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।